ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏଇଠି ସୁଗନ୍ଧରାଜ ଗଛ, ସୁଗନ୍ଧରାଜ ଗଛରେ ବହୁତ ଫୁଲ ଆସିବ। ଆପଣଙ୍କର କଢ଼ ଝଡ଼ି ଯାଉଛି। ମୋତେ ବି ବହୁତ ଜଣ କମେଣ୍ଟ ଦେଲେଣି ଫ୍ରେଣ୍ଡସ୍ ମାନେ ଯେ କଢ଼ ଝଡ଼ି ଯାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ କେତେ କଢ଼ ଆସିଛି। ମୁଁ ଏଠିକି ତ ଟିକେ ପିଞ୍ଚିଂ କରି ନେଇଥିଲି, ଅବଶ୍ୟ ପିଞ୍ଚିଂ ନାହିଁ ତ ହାର୍ଡ଼ ପ୍ରୁନିଂ କରିଛି, ଯେହେତୁ ଗଛଟି ଟିକେ ନାକୁ ମୋର ଡାଉନ୍ ଥିଲା। ଏବେ ଦେଖନ୍ତୁ କେତେ ବଢ଼ିଆ ଗ୍ରୀନ୍ ଗ୍ରୀନିସ୍ କଲର୍ ହେଇକି କେତେ ବଢ଼ିଆ କଢ଼ ମଧ୍ୟ ଆସିଛି। ଦେଖନ୍ତୁ, ଏଇଠି ମଧ୍ୟ କଢ଼ ଆସିଛି, ବହୁତ କଢ଼ ହେଇଛି। ଏଇଠି ହେଇଛି ମଧ୍ୟ, ଏଇଠି ମଧ୍ୟ କଢ଼ ହେଇଛି। କେମିତି ଆମର ଏଇ ସୁଗନ୍ଧରାଜ ଗଛରେ କଢ଼ ଆସିବ? ଏଇ ଗଛଟିରେ ମଧ୍ୟ ଫୁଲ ଫୁଟୁଛି, ଏଇଠି ମଧ୍ୟ କାଲିକି ଫୁଟିବ। ଏପଟେ ମଧ୍ୟ ଉପରେ ମଧ୍ୟ କେତେ କଢ଼ ହେଇଛି, ବହୁତ କଢ଼, ବହୁତ ଫୁଲ ମଧ୍ୟ ହେଉଛି। ଆପଣମାନେ ଗଛ ଯଦି ଲଗେଇଥିବେ, ଫୁଲ ଫୁଟିବନି, ତାହେଲେ ଲାଭ କ'ଣ? ସେଥିପାଇଁ ଆପଣମାନେ ନିହାତି ଭାବରେ କେୟାର ନେଇଯାଆନ୍ତୁ। ଫ୍ରେଣ୍ଡସ୍, ଆମେ କ'ଣ କେମିତି କେୟାର ନେବା ଦେଖିବା। ଏବେ ବର୍ଷା ଦିନ ଫ୍ରେଣ୍ଡସ୍, ଆପଣମାନେ ଟିକେ ଡ୍ରେନେଜ୍ ହୋଲ୍କୁ ଚେକ୍ କରନ୍ତୁ। ଯଦି ଡ୍ରେନେଜ୍ ହେଉନଥିବ, ହୋଲ୍ଟିରେ ଟିକେ କ୍ଲିନ୍ କରିନିଅନ୍ତୁ, ଯେମିତିକି ଭଲ ଭାବରେ ଡ୍ରେନେଜ୍ ହେଇପାରିବ ଠିକ୍ ଭାବରେ। ଯଦି ଠିକ୍ ଭାବରେ ଡ୍ରେନେଜ୍ ନହେବ ମଧ୍ୟ ଆପଣଙ୍କର ଗଛ ବି ମଧ୍ୟ ଖରାପ ହେଇଯିବ। ଏ ଗଛ ଯଦି ବର୍ଷା ବହୁତ ପଡ଼ି ଯଦି ଗଛରେ ପାଣି ଟିକେ ଜମିଲା ଫ୍ରେଣ୍ଡସ୍, ଏ ଗଛ ବଞ୍ଚିବନି, ବହୁତ କଷ୍ଟ ବଞ୍ଚିବା ପାଇଁ ଏଠି ହେଇଥାଏ। ସେଥିପାଇଁ ଆପଣମାନେ ଆଗରୁ ଯଦି ସତର୍କ ରହି ଆପଣ କେୟାର ନେଇଯାଆନ୍ତି ଠିକ୍ ଭାବରେ, ଆପଣଙ୍କର କିଛି ବି ଖରାପ ହେବନି। ଫ୍ରେଣ୍ଡସ୍, ୟା ଦେହକୁ ବାଜୁଛି ଗୋଟିଏ ଠକ୍ ଠକ୍ ଏଇ ଗୋଡ଼ି ସାଉଣ୍ଡ, ମୁଁ ସେଥିପାଇଁ ଭାବିଲି କିଛି ବି ଗୋଡ଼ି ଅଛି। ଗୋଟେ ମିଳିଲା ବି ମଧ୍ୟ ବହୁତ। ଯେଉଁଠୁ ଖତ ଆଣୁଛୁ ସେଠି ଟିକେ ତାର ଚିପ୍ସ ଘର କାମ ତାଙ୍କର ଚାଲିଛି, ସେଥିପାଇଁ ବାଜୁଛି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଯାହା ପତ୍ର ବି ୟେଲୋ ହେଇଥିବ ଆପଣମାନେ କାଢ଼ି ନେବେ। ଶୁଖିଲା ପତ୍ର ହେଇଥିଲେ କାଢ଼ି ନେବେ। ଯଦି ଫୁଲ ଫୁଟି ଯାଇଛି, ବାସି ଫୁଲ ହେଇଯାଇଛି, ଶୁଖି ଯାଇଛି ଫୁଲ, ଆପଣ ସେଇ ଫୁଲ ମଧ୍ୟ କାଢ଼ି ନେବେ। ସେଗୁଡ଼ିକ ରଖିଲେ ଆପଣଙ୍କର ଗଛ ମଧ୍ୟ ଖରାପ ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ଗୋଟିଏ କୋଡ଼ା ଖୋସା କରିନେଲି, ଆଉ ଗୋଟିଏକୁ ମଧ୍ୟ କୋଡ଼ା ଖୋସା କରିବେ। ଯେତେବେଳେ ବି ଆପଣ କେୟାର ନେଉଛନ୍ତି ଫ୍ରେଣ୍ଡସ୍, ଆପଣ କୋଡ଼ା ଖୋସା ନିହାତି ଭାବରେ କରନ୍ତୁ, ନଚେତ୍ ଯେଉଁ ଦେବେ ଫର୍ଟିଲାଇଜର ଠିକ୍ ଭାବରେ ଗ୍ରହଣ କରିବନି, ଆଉ ମାଟିଟି ହାର୍ଡ଼ ହେଇଗଲେ ସେ ଅକ୍ସିଜେନ୍ ଠିକ୍ ଭାବରେ ନେଇପାରିବନି କି ଯେଉଁ ପୋଷକ ତତ୍ତ୍ୱ ଆପଣମାନେ ଦେବେ ସେ ଠିକ୍ ଭାବରେ ଗ୍ରହଣ କରିବନି, ଆପଣଙ୍କର ଗଛଟି ମଧ୍ୟ ଖରାପ ହେଇଯିବ। ଏବେ ଦେଖନ୍ତୁ, ମୁଁ କୋଡ଼ା ଖୋସା ମଧ୍ୟ କରି ନେଉଛି। ଏବେ ଆମେ କ'ଣ କରିବା? ମାଟି ଟିକେ କାଢ଼ି ନେବା। ଏ ମାଟିଟି ପୁନର୍ବାର ଦବା ଆମେ, କିନ୍ତୁ ପ୍ରଥମେ ମାଟିଟି କାଢ଼ି ନେବା। ଆମେ ଫର୍ଟିଲାଇଜର ଦେଇସାରିଲେ, ଡ୍ରାଏ ଫର୍ଟିଲାଇଜରଟି, ତାପରେ ଆମେ ମାଟିଟି ଦେବା। ଲିକ୍ୱିଡ଼ ଫର୍ଟିଲାଇଜର ବି ମୁଁ ତିଆରି କରିଛି ୟାର ପାଇଁ, ସେଇଠି ବି ମଧ୍ୟ ଦେବା। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଗମଲାରୁ ମାଟି ମଧ୍ୟ କାଢ଼ି ନେଲିଣି। ଏବେ ଟିକେ ସାଇଡ଼୍ କରି ନେବା, ଏଇଠିରୁ ମଧ୍ୟ କାଢ଼ି ନେବା। ଆମେ ଏଇ ମାଟି ହିଁ ୟୁଜ୍ କରିବା ଯେତେବେଳେ ଫର୍ଟିଲାଇଜର ଦେଇସାରିବା। ଏବେ ଫ୍ରେଣ୍ଡସ୍, ମୁଁ ମାଟି କାଢ଼ି ନେଲି। ଏବେ କ'ଣ କରିବା? ଆମେ କିଛି ଫର୍ଟିଲାଇଜର ପ୍ରସ୍ତୁତ କରିବା। କ'ଣ ଫର୍ଟିଲାଇଜର ପ୍ରସ୍ତୁତ କରିବା? ଦୁଇଟି ଗଛ ଯେହେତୁ। ଏବେ ଫ୍ରେଣ୍ଡସ୍, ଆମେ ଗୋବର ଖତ ଟିକେ ନେବା। ଆପଣଙ୍କ ପାଖରେ ଯଦି ଗୋବର ଖତ ନାହିଁ, ଆପଣ କ'ଣ ଦେବେ? ଗୋଟେ ଗୋଟେ କୋଶ୍ଚିନ୍ ବି ଆସୁଛି, ମୋର ଫ୍ରେଣ୍ଡସ୍ ମାନେ ମୋତେ ବି କମେଣ୍ଟ ଦେଉଛନ୍ତି ଯେ ଆମ ପାଖେ ନାହିଁ, ମୁଁ ଧର ବର୍ମି କମ୍ପୋଷ୍ଟ ପକାଉଛି, ସେମାନେ କହୁଛନ୍ତି ବର୍ମି କମ୍ପୋଷ୍ଟ ନାହିଁ, କ'ଣ ଦେବୁ? ସେଥିପାଇଁ ଆପଣଙ୍କ ପାଖରେ ଯଦି ବି ଗୋବର ଖତ ନାହିଁ, ଆପଣମାନେ ବର୍ମି କମ୍ପୋଷ୍ଟ ମଧ୍ୟ ଦେଇପାରିବେ। ଗୋବର ଖତ ଦେଇପାରନ୍ତି କିମ୍ବା ବର୍ମି କମ୍ପୋଷ୍ଟ ମଧ୍ୟ ଦେଇପାରନ୍ତି, କିନ୍ତୁ ଦୁଇଟି ଯାକ ମିଶେଇକି ଭୁଲରେ ଦେବେନି, ଗୋଟିଏ ହିଁ ଦେବେ। ଏବେ ଫ୍ରେଣ୍ଡସ୍, ଆମେ ଗୋବର ଖତ ଦୁଇଟି ଗଛ ପାଇଁ ନେଇଗଲେ।
ଏବେ ଦୁଇଟି ଗଛ ପାଇଁ ମୁଁ ନେଇଗଲି ଗୋବର ଖତ। ଏବେ ଫ୍ରେଣ୍ଡସ୍, ଆମେ ତ ଗୋବର ଖତ ନେଇଗଲେ, ଏବେ ନେବା ନିମ୍ବ ପିଡ଼ିଆ। ଆପଣମାନେ ନିମ୍ବ ପିଡ଼ିଆ ଦେବା ନିହାତି ଭାବରେ ଆବଶ୍ୟକ। ଗଛକୁ ନିଶ୍ଚିତ ଭାବରେ ଟିକେ ଦେବା ଦରକାର ଫଙ୍ଗିସାଇଡ଼୍। ଏଇ ଫଙ୍ଗିସାଇଡ଼୍ ଭାବରେ କାମ କରିବ ଏଇ ନିମ୍ବ ପିଡ଼ିଆଟି। ଗୋଟିଏ ଗୋଟିଏ ଚାମଚ ଦେବେ, ବଡ଼ ଚାମଚରେ ଗୋଟିଏ ଗୋଟିଏ ଗଛ ପାଇଁ। ଆଉ ଗୋଟିଏ ଦେବା ଫ୍ରେଣ୍ଡସ୍, ଆପଣଙ୍କ ଘରେ ନିଶ୍ଚିତ ଭାବରେ ଚା ଗୁଣ୍ଡ ୟୁଜ୍ କରୁଥିବେ। ସେଇ ଚା ଗୁଣ୍ଡ ୟୁଜ୍ କଲା ପରେ ନ ଫୋପାଡ଼ି ଗୋଟିଏ 4-5 ଧୁଆ କରି ନେଇ ଆପଣ ସେଇ ଖତକୁ ଦେଇ ଦିଅନ୍ତୁ। ଏଇ ଖତରେ ମଧ୍ୟ ନାଇଟ୍ରୋଜେନ୍, କାର୍ବୋହାଇଡ୍ରେଟ୍ ଭରପୁର ମାତ୍ରାରେ ଅଛି। ଗଛରେ ବଡ଼ ବଡ଼ ଫୁଲ ଆସିବ, କଲର୍ ଯାହା ବି ଥିବ ଟିକେ ଡାର୍କ ଆସିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଳେଇ ନେଲି। ଆଉ ଗୋଟିଏ ଦେବା ଫ୍ରେଣ୍ଡସ୍, କ'ଣ ସେଇଠି ସିଉଡ଼ି। ଏଇଠି ମଧ୍ୟ ଅର୍ଗାନିକ୍, ମୁଁ ତ ସବୁ ଅର୍ଗାନିକ୍ ଖତ ହିଁ ଦିଏ। ଏଇ ସିଉଡ଼ିରୁ ଗୋଟିଏ ବଡ଼ ଚାମଚରେ ଚାମଚଟିଏ ଦେବା। ଏତିକି ଦେଇ ଆମେ କ'ଣ କରିବା, ଭଲ ଭାବରେ ଗୋଳେଇ ନେବା, ଯେମିତିକି କ୍ୱାଣ୍ଟିଟି ସବୁ ସମ ପରିମାଣରେ ରହିବା ଆବଶ୍ୟକ। କାହିଁକି ନା ଯଦି ମିଶିବନି, ଗୋଟିଏ ଜାଗାରେ ସିଉଡ଼ି ରହିବ, ଗୋଟିଏ ଜାଗାରେ ରହିବ ଗୋବର ଖତ, ଏହିପରି ଭାବରେ ରହିଲେ ହେବନି। ସବୁଆଡ଼େ ସମାନ ଟିକେ ଗୋଳେଇ ନେବେ। ଏବେ ଦେଖନ୍ତୁ, ମୁଁ ଫର୍ଟିଲାଇଜରଟି ଦେଇ ନେଉଛି, ଏଇ ଡ୍ରାଏ ଫର୍ଟିଲାଇଜରଟି। ଦେଖିବେ ଫ୍ରେଣ୍ଡସ୍, ଆପଣ କେୟାର ନେଲା ପରେ ଗୋଟିଏ 8-10 ଦିନ ବେଳକୁ ଆପଣଙ୍କର ଆହୁରି ମଧ୍ୟ କଢ଼ ଆସିଯିବ, ଗଛ ମଧ୍ୟ ବହୁତ ଗ୍ରୋଥ୍ ମଧ୍ୟ ଆସିବ, ଆପଣଙ୍କର ଗଛ ବହୁତ ବଢ଼ିଆ ହେବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଦେଇ ନେଉଛି। ଦୁଇଟି ଗଛ ଯେହେତୁ ମୋର, ମୁଁ ଦୁଇଟି ଯାକ ଗଛରେ ଦେଇନେଲି। ଏବେ ଫ୍ରେଣ୍ଡସ୍, ମୁଁ ଦେଇନେଲି। ଏବେ କ'ଣ କରିବା ନା କିଛି ମାଟି ମଧ୍ୟ ଦେଇନେବା। ଯେଉଁ ମାଟି କାଢ଼ିଥିଲେ, ଗାର୍ଡେନର ମାଟି ନୁହେଁ, ସେଇ ଗମଲାର ମାଟି ହିଁ, ସେଇ ଗମଲାର ମାଟିକୁ ଗୋଟିଏ ଲେୟାର ଦେଇନେବା। ଯେମିତି ପୁରା ଗୋଟେ ଲେୟାର ଦେଇନେବେ, ଯେମିତି ଫର୍ଟିଲାଇଜର ଘୋଡ଼େଇ ହେଇ ରହିବ, ସେହିପରି କରିନେବେ। ବର୍ତ୍ତମାନ ମୁଁ ଏଥିରେ ମଧ୍ୟ ଦେଇନେବି। ଏଥିରେ ମଧ୍ୟ ଫ୍ରେଣ୍ଡସ୍ ଆଉ ଗୋଟିଏ ଖତ ଦେବା, ଲିକ୍ୱିଡ଼ ଖତଟିଏ। ସେ ଲିକ୍ୱିଡ଼ ଖତଟି କ'ଣ ଏବେ ମୁଁ ଆପଣଙ୍କୁ କହିବି। ଏବେ ମୁଁ ମାଟି ମଧ୍ୟ ଦେଇନେଲି। ଏଇ ଯେଉଁ ମାଟିଟି ଆପଣ ରଖିଥିବେ ଗଛ ଲଗେଇବା ପାଇଁ ହଉ କିମ୍ବା ଖତ ଯେତେବେଳେ ତିଆରି କରୁଛନ୍ତି ସେଥିରେ ମଧ୍ୟ ଦେବେ। ଗୋଟିଏ ସ୍ପ୍ରେ କରିବା ଫ୍ରେଣ୍ଡ, ସେଇଠି ମଧ୍ୟ ମୁଁ ଆପଣଙ୍କୁ କହିବି କ'ଣ ସ୍ପ୍ରେ କରିବି। ଆଉ କିନ୍ତୁ ଏବେ ଦେବା ଗୋଟିଏ ଲିକ୍ୱିଡ଼ ଫର୍ଟିଲାଇଜର। କ'ଣ ସେ ଲିକ୍ୱିଡ଼ ଫର୍ଟିଲାଇଜରଟି? ଏବେ ଆମେ ଫ୍ରେଣ୍ଡସ୍ ନେଇଯିବା ପାଣି। ଆପଣ ଯେତିକି ନେବେ ଏଇ ଲିକ୍ୱିଡ଼ଟି, ଏ ଲିକ୍ୱିଡ଼ଟି କ'ଣ ନା କଦଳୀ ଚୋପା। ଆପଣ ପାଚିଲା କଦଳୀ ଚୋପା ନ ଫୋପାଡ଼ି ଆପଣମାନେ ଖାଇବାକୁ ଆଣନ୍ତୁ କିମ୍ବା ପୂଜା କରିବାକୁ ଆଣନ୍ତୁ, ସେଇ ଚୋପାଟିକୁ ଶୁଖେଇ ନେବେ। ଆପଣ ଅତ୍ୟଧିକ ନ ଶୁଖେଇଲେ ମଧ୍ୟ ଡ୍ରାଏ ହେଇଗଲେ ହେଇଗଲା। ସେଇଠି ଭଲ ଭାବରେ ଡ୍ରାଏ ହେଇଗଲେ ଆପଣ 1 ଲିଟରରେ 5ଟି ଚୋପା ପକେଇବେ, ଗୋଟିଏ 20 ଦିନ ରଖିବେ। 20 ଦିନ ପରେ ସେ ଟିକେ ମିଶିଲା ଭଳିଆ ହେଇଥିବ। ଆପଣ ଡେଲି କିନ୍ତୁ ଘୋଡ଼ଣଟିଏ ଘୋଡ଼େଇ ଆପଣ ଏହିପରି ଭାବରେ ଗୋଳେଇ ନେଉଥିବେ। ଗୋଳେଇ ଗୋଳେଇ ପ୍ରତିଦିନ ଆପଣ ସବୁଦିନ ଗୋଳେଇ ଗୋଳେଇ ଆପଣ 20 ଦିନ ପରେ କାଢ଼ିବେ ଭଲ ଭାବରେ ଗୋଳେଇ। ତାପରେ ଆପଣ ଯେତିକି ଫର୍ଟିଲାଇଜର, ଆପଣ ଲିଟରଟେ ଫର୍ଟିଲାଇଜରରେ 2 ଲିଟର ପାଣି ନେବେ। ବର୍ତ୍ତମାନ ମୋର 2 ଲିଟର ପାଣି ନେଇଛି, ମୁଁ 1 ଲିଟର ଫର୍ଟିଲାଇଜର ନେଲି। ଏବେ ପୁନର୍ବାର ଘୋଡ଼େଇ ନେବି, ସେଇଟିକୁ ପୁନର୍ବାର ବି ମୁଁ ୟୁଜ୍ କରିପାରିବି। ଏବେ କ'ଣ କରିବା ଫ୍ରେଣ୍ଡସ୍, ଆମେ ଭଲ ଭାବରେ ଗୋଳେଇ ନେବା, ଯେମିତିକି ଫର୍ଟିଲାଇଜର ପାଣି ମିଶିଯିବ। ବର୍ତ୍ତମାନ ମୁଁ ଗୋଳେଇ ନେଲି। ଗୋଳେଇ ଏବେ କ'ଣ କରିବା, ଆମେ ଗଛରେ ଦେଇନେବା।
ଆଉ ପାଣି ଦେବେନି। କିନ୍ତୁ କେତେବେଳେ କେୟାର ନେବେ? ଯେତେବେଳେ ଖରା ପାଗ ହେଇଥିବ। ଏବେ ମୁଁ ଦେଇନେଲି ଫ୍ରେଣ୍ଡସ୍, ଏଇଠି ମୁଁ ରଖିନେବି, ଏଇଟା ମୁଁ ଆଉ କେଉଁ ଗଛରେ ବି ଦେଇପାରିବି। ଏତିକି କରି ଆପଣ କ'ଣ କରିବେ? ଯଦି ଆପଣଙ୍କ ଗଛରେ କଳା ଜଉପୋକ ହେଇଛି, ତାହେଲେ ତ ନିମ୍ ଅଏଲ୍ ସ୍ପ୍ରେ କରିବେ। କିନ୍ତୁ ମୋର ଦେଖନ୍ତୁ ପୁରା କ୍ଲିନ୍ ଅଛି ଗଛଟି। ମୋତେ ଏଇଥିରେ କ'ଣ ଦେବାକୁ ପଡ଼ିବ? 1 ଲିଟର ପାଣି ନେଇଯିବେ ସ୍ପ୍ରେ ବଟଲରେ। 1 ଲିଟର ପାଣି ନେଇ ଇପ୍ସମ୍ ସଲ୍ଟ ନେଇଯିବେ। ଛୋଟ ଚାମଚରେ ଚାମଚଟେ ନେଇ ଭଲ ଭାବରେ ଫେଣ୍ଟି ନେବେ। ମୁଁ ଦେଖନ୍ତୁ ମିଶେଇ ନେଇଛି। ଏବେ ମୁଁ ଟିକେ ସ୍ପ୍ରେ କରିନେବି। କାହିଁକି ସ୍ପ୍ରେ କରିବି ନା, ସ୍ପ୍ରେ କଲେ ଆପଣଙ୍କର ଯଦି କଢ଼ ଝଡ଼ି ଯାଉଥିବ, କଢ଼ ରହୁନଥିବ, କଢ଼ ଆସୁନଥିବ, ତାହେଲେ ବି କଢ଼ ଆସିବ ଆପଣଙ୍କର। ସେ କଢ଼ ଗୁଡ଼ିକ ମଧ୍ୟ ରହି ଫୁଲରେ ମଧ୍ୟ କନଭର୍ଟ ମଧ୍ୟ ହେବ। ଏବେ ଫ୍ରେଣ୍ଡସ୍, ଯେହେତୁ ମୁଁ ଭିଡ଼ିଓ କରୁଛି, ମୁଁ ସାଇଡ଼୍ କରିନେବି। ଏବେ ଆମେ ସ୍ପ୍ରେ କରିନେବା। ଏମିତି ଟିକେ ସ୍ପ୍ରେ କରିନେବେ। ଏମିତି ସ୍ପ୍ରେ କରିବେ କେତେ ଦିନକୁ ଥରେ? ମାସକୁ ଗୋଟିଏ ଥର ଫ୍ରେଣ୍ଡସ୍। ଗୋଟିଏ ଥର ସ୍ପ୍ରେ କଲେ ଯେଉଁ ପତ୍ର ଗୁଡ଼ିକ ଏହିପରି ଭାବରେ ହ୍ୱାଇଟ୍ ହେଇଯାଇଛି, ସେଗୁଡ଼ିକ ଗ୍ରୀନିସ୍ କଲର୍ ହେଇଯିବ। ଆପଣଙ୍କର ଫୁଲ ମଧ୍ୟ ଯଥେଷ୍ଟ ଆସିବ, କଢ଼ ମଧ୍ୟ ବହୁତ ଆସିବ, ପତ୍ର ଗୁଡ଼ିକ ମଧ୍ୟ ଆପଣଙ୍କର ଗ୍ରୀନିସ୍ ହୋଇ ମଧ୍ୟ ରହିବ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଭଲ ଭାବରେ ଏହିପରି ଯେମିତିକି ସବୁ ଡାଳରେ ପଡ଼ିବ, ସେଥିପ୍ରତି ଧ୍ୟାନ ଦେବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ସ୍ପ୍ରେ କରିନେଲି। ଏତିକି କରିବେ ଫ୍ରେଣ୍ଡସ୍, ଆପଣଙ୍କର ଫୁଲ ବହୁତ ଆସିବ, ଫୁଲ ସାଇଜ୍ ମଧ୍ୟ ବଡ଼ ବଡ଼ ହେବ, କଢ଼ ମଧ୍ୟ ବହୁତ ବଡ଼ ବଡ଼ ହେବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍କୁ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଆସିବ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମ ପ୍ରଥମ ପହଞ୍ଚିଯିବ। ଆପଣ ଦେଖିବେ, କେୟାର ନେଇଯିବେ ଆଉ ସମସ୍ତେ ବି ଫାଇଦା ନେବେ। ରହିଲି, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।